ଇଏ କି ପ୍ରକାର ଆୟୋଜନ? ରାତି ରାତି ବସିକିରି ଝିଅ ବୋହୂ ରହିବେ। ପ୍ରାଥମିକ ଶିକ୍ଷକ ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି, ଏ ଦେଶର ନାଗରିକମାନଙ୍କୁ ଗଢ଼ୁଛନ୍ତି, ତାଙ୍କ ପ୍ରତି ଯଦି ସରକାରଙ୍କର ଏ ପ୍ରକାର ମନୋବୃତ୍ତି ରହେ, ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର କେମିତି ଅସ୍ତିତ୍ୱ ରହିବ?
କିନ୍ତୁ ଆମର ସିଏ କ'ଣ କଲେ? ଆମ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରିଥିଲେ ଏବଂ ଆମ ପ୍ରତି ଅନ୍ୟାୟ କରିଛନ୍ତି। ସେଥିପାଇଁ ଆମେ ଏଇ ରାଜରାସ୍ତାରେ ଆଜି ଓହ୍ଲାଇବାକୁ ବାଧ୍ୟ ହେଇଛୁ। ତେଣୁକରି ଆମର ତିନୋଟି ଦାବି ରହିଛି। ଆମର ସେଇଟା ହେଉଛି, ତିନୋଟି ଦାବି ହେଉଛି, ଆମର 6 ବର୍ଷର ଠିକା ଉଚ୍ଛେଦ କରିଦେବେ, 6 ବର୍ଷର 6ଟି ଇନକ୍ରିମେଣ୍ଟ ବା 9ଟି ଇନକ୍ରିମେଣ୍ଟ ଦିଆଯାଉ, ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମର ଓଲ୍ଡ ପେନସନକୁ ଲାଗୁ କରାଯାଉ।
ଯେତେବେଳେ ଶୀତର କାକରରେ ଏବେ ହଜାର ହଜାର ଶିକ୍ଷକ ବା ଲକ୍ଷ ଶିକ୍ଷକ ଆଖିଏ ଶିକ୍ଷକ ଆସିକି ଧାରଣା ଦେଇଥିଲେ, ସକାଳୁ ଚକଚକ ଜାମ୍ ଥିଲା, କିନ୍ତୁ ରାତିର ଦେଖନ୍ତୁ ଯେଉଁ ବିକଟଳ ଚିତ୍ର। ରାଜ୍ୟ ସରକାରଙ୍କ ପାଖରେ ଆମେ ସିଧାସଳଖ ଭାବରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଟିକିଏ ପହଞ୍ଚାଇବାକୁ ଚାହୁଁଛି। ମୋ କ୍ୟାମେରା ପର୍ସନକୁ କହୁଛି ଯେ ସିଧା ଭାବରେ କେମିତି ଟିକିଏ ଦେଖାଇବେ ଯେଉଁମାନେ ରହିଛନ୍ତି ଶିକ୍ଷକମାନେ, ଯେଉଁ ରାଜ୍ୟର ଶିକ୍ଷକଙ୍କ ଚିତ୍ର ଟିକେ, ଶିକ୍ଷକଙ୍କ ଚିତ୍ର ରହିଛି, ଶିକ୍ଷକଙ୍କ ଚିତ୍ର ଟିକେ ରହିଛି, କିଭଳି ଭାବରେ ରହିଛନ୍ତି ଦେଖାଇବେ, କିଭଳି ଭାବରେ ବିକଟଳ ଚିତ୍ର। ଯେଉଁ ଶିକ୍ଷକ ଯେତେବେଳେ ରାଜ୍ୟର ଶିକ୍ଷା, ଗୁଣାତ୍ମକ ଶିକ୍ଷାର ଚିନ୍ତାଧାରା ଦେଉଛନ୍ତି, ସେମାନେ କିଭଳି ଭାବରେ ରାଜଧାନୀର ରାଜରାସ୍ତାରେ ଶୋଇଛନ୍ତି, ତା ଏବେ ରାଜ୍ୟ ସରକାର ହୁଅନ୍ତୁ ବା ନବୀନ ସରକାର ହୁଅନ୍ତୁ ନା କେଉଁମାନଙ୍କର ଦେଖା ନାହିଁ। ସାର୍ କହିବା, ସାର୍ କହିବା ଯେଉଁ ସାର୍ ଖାଲି ମୁଁ ଆପଣଙ୍କ ଠାରୁ ପଚାରି ବୁଝିବାକୁ ଚାହୁଁଛି ଟିକେ ସାର୍, ମୁଁ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଖାଲି ସାର୍, ଆପଣଙ୍କ ମେସେଜ ଦେବା ପାଇଁ ଆମେ ଚେଷ୍ଟା କରୁଛୁ, ଟିକେ ଅପେକ୍ଷା କରନ୍ତୁ ସାର୍। ଏତିକ ରାଜ୍ୟ ସରକାରଙ୍କୁ ଆପଣ ଦେଖନ୍ତୁ, ଲକ୍ଷାଧିକ ଯେଉଁ ଶିକ୍ଷକ ସକାଳୁ ଜାମ୍ ଥିଲେ, କିନ୍ତୁ ଆଜି ଶୋଇବା ପାଇଁ ବ୍ୟବସ୍ଥା ଅବ୍ୟବସ୍ଥାରେ ଏବେ ପଡ଼ିଛନ୍ତି। ସରକାର ଯେତେବେଳେ ଶୋଇ ପଡ଼ୁଛନ୍ତି ରାତି ନିଦ୍ରାରେ, ଇଏ ଯେଉଁ କାକରରେ ଆପଣ କେମିତି ଅଛନ୍ତି?
ଆମେମାନେ ବହୁତ ଦୟନୀୟ ଅବସ୍ଥାରେ ଏଇ ଲୋୟର ପିଏମଜି ମାର୍ଗ ରାଜରାସ୍ତାରେ ପଡ଼ି ରହିଛୁ। ଲକ୍ଷ ଲକ୍ଷ ଶିକ୍ଷକ ଆମର ପେଟ ପାଟଣା ପାଇଁ ଆମେ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ।
Justice for all.
Justice for all.
ସମସ୍ତଙ୍କ ପାଇଁ ନ୍ୟାୟ ଦରକାର।
6 ବର୍ଷରେ 6ଟା ଇନକ୍ରିମେଣ୍ଟ ଆମର ଦାବି, ଓଲ୍ଡ ପେନସନ ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ତୋର କଣ ଦରକାର?
ନିଶ୍ଚିତ ଭାବରେ କହୁଥିଲେ ସାର୍, କହୁଥିଲେ ଯୋଉ କଥା କହୁଥିଲେ ଯେ ପୁରୁଣା ପେନସନ ଆମର ଦାବି, ତାଙ୍କର ଯୋଉ ଦାବି ଯେ ଏତେ ବଡ଼ ନୁହଁ, ସରକାର ତାକୁ ମାନିବା ପାଇଁ କୌଣସି ପ୍ରସ୍ତାବ ଦେଉନାହାନ୍ତି ବା ଯେତେବେଳେ ଶିକ୍ଷକ ନୁହନ୍ତି, ପ୍ରସ୍ତୁତ ନାହାନ୍ତି। ତାଙ୍କର କହିବାର କଥା, ସରକାରଙ୍କ ପାଖରେ କ'ଣ ଏମିତି ଅଭାବ ରହିଗଲା ଯେ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ନେଇ ଆସିଲେ, ଯେଉଁଠି ଗୁଣାତ୍ମକ ଶିକ୍ଷା ଦେଇ ସରକାରଙ୍କୁ ନମ୍ବର ୱାନ୍ କରିବାର ଏମାନେ ହେଲେ କୁମ୍ଭାରଶାଳାର କାରିଗରମାନେ। ଏହି କାରିଗର ଯେଉଁମାନଙ୍କୁ ନମ୍ବର ୱାନ୍ କରାଯାଉଥିଲା, ସିଏ ସେଇ କଥା ସିଧା କଥା କହିବା, ସିଧା କଥା କହିବା, ସିଧା କଥା କହିବା। ଦେଖନ୍ତୁ, ରାତି ପାଖାପାଖି 10ଟା ହେଇଗଲାଣି। ଆମ ସହିତ କିଛି ମ୍ୟାଡ଼ାମ୍ ଅଛନ୍ତି ବା ରହିଛନ୍ତି, ଶିକ୍ଷୟିତ୍ରୀ ରହିଛନ୍ତି। ମ୍ୟାଡ଼ାମ୍, ଆପଣ କହିବେ, ଆପଣ ଆଜି ରାତି 10ଟା ପର୍ଯ୍ୟନ୍ତ ପ୍ଲାକାର୍ଡ଼ ଧରିଛନ୍ତି, ନାରା ବି ଦେଉଛନ୍ତି ନବୀନ ପଟ୍ଟନାୟକକୁ। ନବୀନ ସରକାର ଏବେ ରାଜଭବନରେ, ଆପଣ ରାଜରାସ୍ତାରେ, କ'ଣ କହିବେ?
ସରକାର ମନମୁଖୀ ଶାସନ କରୁଛି, ମ୍ୟାଡାମ କହିବେ।
ଆମ ସରକାରଙ୍କର ମନମୁଖୀ ଶାସନ ଯୋଗୁଁ ଆମକୁ ବହୁତ ବୈମାତ୍ମକ ମନୋଭାବ ଯୋଗୁଁ ଆମକୁ ବହୁତ କଷ୍ଟ ଲାଗିଲା। ଆମେ ସେଥିପାଇଁ ରାଜରାସ୍ତାରେ ଦଣ୍ଡାୟମାନ ହେଇଛୁ ବା ଆନ୍ଦୋଳନ ପାଇଁ ଲାଗିଛୁ।
କହିବା, ଇଏ ଯେଉଁ କାକରରେ ଆପଣ ପରିବାର ଛାଡ଼ିକି ଆସିଛନ୍ତି, ଆପଣ କ'ଣ କହୁଛନ୍ତି ନବୀନ ସରକାରକୁ, ଆପଣ କ'ଣ କହିବେ?
ମାକୁ ସମ୍ମାନ, ଗାଁକୁ କାମ, ଇଏ କି ପ୍ରକାର ଆୟୋଜନ? ରାତି ରାତି ବସିକିରି ଝିଅ ବୋହୂ ରହିବେ। ପ୍ରାଥମିକ ଶିକ୍ଷକ ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି, ଏ ଦେଶର ନାଗରିକମାନଙ୍କୁ ଗଢ଼ୁଛନ୍ତି, ତାଙ୍କ ପ୍ରତି ଯଦି ସରକାରଙ୍କର ଏ ପ୍ରକାର ମନୋବୃତ୍ତି ରହେ, ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର କେମିତି ଅସ୍ତିତ୍ୱ ରହିବ? ଏ କଥା ଆପଣମାନେ ଗଣମାଧ୍ୟମ, ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ। ଆମେ ଏ ପିଲାଟାକୁ ନାକରୁ ସିଙ୍ଘାଣୁ ପୋଛିବା ଠାରୁ, ଆପଣଙ୍କର ପ୍ୟାଣ୍ଟ ଖସି ଯାଉଛି ପିନ୍ଧେଇ ଦେବା ଠାରୁ, ଏ ପ୍ରାଥମିକ ଶିକ୍ଷକ ସବୁ ହିଁ କରେ। ଏ ଦେଶର ନାଗରିକକୁ ପ୍ରାଥମିକ ଶିକ୍ଷକ ଗଢ଼େ। ଆପଣ ଯେଉଁ ଅନ୍ୟାୟ ଅନୀତି କରିଚାଲିଛନ୍ତି, ତୋର ମୋର ଅବିଚାର କରିଚାଲିଛନ୍ତି, ସେଥିପାଇଁ ଆର ଦୃଢ଼ ପ୍ରତିବାଦ ଆଉ ମୁକାବିଲା କରିବାକୁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ କଥା ନାରା ଦେଉଛନ୍ତି, ଦେଖନ୍ତୁ, ସିଧା କଥା କହିବା, ଟିକେ କଥା କହିବା। ଦେଖନ୍ତୁ, ଯେଉଁଟା ନାରା ରହିଛି, ସରକାରଙ୍କର ନାରା ରହିଛି ଯେ।
ମାକୁ ସମ୍ମାନ ସାର୍ କହୁଥିଲେ ଟିକେ ପୂର୍ବରୁ, ଯେଉଁ ମା ମାନେ ରାଜରାସ୍ତାରେ ଶୁଅନ୍ତି, ଯାହା ରାଜରାସ୍ତାରେ ଶୁଅନ୍ତି, ରାସ୍ତା କଡ଼ରେ ଶୁଅନ୍ତି, ସେ ମାଆକୁ କିଭଳି ଭାବରେ ସମ୍ମାନ ଦେଉଛନ୍ତି। ଆମର ଏଇଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ସମୀର ଦାସ ସାର୍ ଯେଉଁ ରହିଛନ୍ତି, ଶିକ୍ଷକଙ୍କ ସହ ବା ତାଙ୍କ ସଂଘ ସହ ଆଲୋଚନା କରିବେ କି? ଯଦି ଆଲୋଚନା କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଆସନ୍ତୁ, କାଲି ଆସନ୍ତୁ। ବା ତାଙ୍କର ଯେଉଁ ନାରା ରହିଛି, ତାଙ୍କର ତିନୋଟି ଦାବି ରହିଛି, ମୁଖ୍ୟ ଦାବି, ତାକୁ ଗ୍ରହଣ କରିବା ବା କେତେ ଯଥାର୍ଥ ହେଉଛି, କେତୋଟି ଦାବି ମାନି ହେବ ତାକୁ ଦେଖନ୍ତୁ। ଯେଉଁ ଶିକ୍ଷକଙ୍କର ଛାତ୍ରଛାତ୍ରୀମାନେ ପିଲାମାନଙ୍କୁ ଛାଡ଼ିକି ଆସିଛନ୍ତି, ଆମ ସହିତ ମହିଳା ରହିଛନ୍ତି ବା ଶିକ୍ଷୟିତ୍ରୀ ରହିଛନ୍ତି। ଆମେ ଟିକେ ଖାଲି ମ୍ୟାଡ଼ାମ୍ କହିବୁ, ଆପଣ ଫ୍ଲାକାର୍ଡ଼ ଧରିଛନ୍ତି, ଏବେ ବି ମନରେ କ୍ଷୋଭ କାହିଁକି ଯେ ଆପଣ ଏଭଳି ଘଟଣା ଆସିଲା ରାତିର, ଯେ ଆପଣ କାହିଁକି ରାତି ସାରା କ'ଣ ନାରା ଦେଲେ ସରକାର ଶୁଣିବେ ଆପଣ ଭାବୁ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର, ମାନ୍ୟବର ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ଥଡେ ପାର୍ଟି ସେ ଯେଉଁ ସେ ଦେଇଥିଲେ ଆମର ହାଇସ୍କୁଲ ଶିକ୍ଷକମାନଙ୍କୁ, କ'ଣ କରିଥିଲେ, ତାଙ୍କ ବର୍ଥଡେ ପାର୍ଟି ଅନୁସାରେ ତାଙ୍କର ଠିକା ନିଯୁକ୍ତି ଉଠେଇ ଦେଇଥିଲେ। କିନ୍ତୁ ଆମର ସିଏ କ'ଣ କଲେ, ଆମ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରିଥିଲେ ଏବଂ ଆମ ପ୍ରତି ଅନ୍ୟାୟ କରିଛନ୍ତି। ସେଥିପାଇଁ ଆମେ ଏଇ ରାଜରାସ୍ତାରେ ଆଜି ଓହ୍ଲାଇବାକୁ ବାଧ୍ୟ ହେଇଛୁ। ତେଣୁକରି ଆମର ତିନୋଟି ଦାବି ରହିଛି। ଆମର ସେଇଟା ହେଉଛି, ତିନୋଟି ଦାବି ହେଉଛି, ଆମର 6 ବର୍ଷର ଠିକା ଉଚ୍ଛେଦ କରିଦେବେ, 6 ବର୍ଷର 6ଟି ଇନକ୍ରିମେଣ୍ଟ ବା 9ଟି ଇନକ୍ରିମେଣ୍ଟ ଦିଆଯାଉ, ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମର ଓଲ୍ଡ ପେନସନକୁ ଲାଗୁ କରାଯାଉ, କେନ୍ଦ୍ରୀୟ ହାରରେ ଆମର ଦରମା ପ୍ରଦାନ ଆମର ଦାବି। ଯେପର୍ଯ୍ୟନ୍ତ ଆମର ସରକାର ଆମର ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହରିବୁ ନାହିଁ। ଶିକ୍ଷକ ଏକତା।
ନିଶ୍ଚିତ ଭାବରେ କହୁଥିଲେ, ନିଶ୍ଚିତ ଭାବରେ କହୁଥିଲେ ସିଆ ସେଇ ରାଜ୍ୟରୁ କାହିଁକି ଆଜି ଶିକ୍ଷକମାନେ କିଭଳି ଭାବରେ ପଡ଼ିଛନ୍ତି ବା ରାଜରାସ୍ତାରେ କାହିଁକି ଅଛନ୍ତି, ଆମେ ତାହାର ବିକଟାଳ ଚିତ୍ରକୁ ଆମେ ଦେଖୁଥିଲୁ। ବା କିଛି ଶିକ୍ଷକ ରାତି 10ଟା ପର୍ଯ୍ୟନ୍ତ ହେଲେଣି, ତାଙ୍କର ତଥାପି ମନରେ ଏତେ କ୍ଷୁବ୍ଧ ଯେ ନାରା ବଜାଉଛନ୍ତି। କିଭଳି ଭାବରେ ତାଙ୍କର ନାରା ରହିଥିଲା ଆମେ ଦେଖାଉଥିଲୁ କ୍ୟାମେରା ପର୍ସନ ଆଗରେ ବା କ୍ୟାମେରା ଆଗରେ ଦେଖାଉଥିଲୁ। ସବୁଠାରୁ ବଡ଼ କଥା, ରାଜ୍ୟ ସରକାର ଏକୁ କେତେ ଗୁରୁତ୍ୱର ଦେଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କରୁଛନ୍ତି, ତା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଓମଙ୍କ ସହ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।